ଅନ୍ତରା ରୁ ଅନ୍ତର କଥା ବଖାଣିଲେ ବୃଦ୍ଧା। ଝିଅ ବାହା ଦେଇଥିଲେ ଦୋବଲରେ। ହେଲେ ବାହାଘରର କେଇଟା ମାସ ପରେ ଝିଅ ମରିଯିବାର ଖବର ପାଇଥିଲେ ବୃଦ୍ଧ ମାତାପିତା। ଜ୍ୱାଇଁ କୋରାପୁଟରେ ରହୁଛନ୍ତି। ମୋ ଝିଅକୁ ଯୌତୁକ ପାଇଁ ତା ଶାଶୁଘର ପରିବାର ମିଶି ହତ୍ୟା କରିଛନ୍ତି, ତାଙ୍କର ଅଭିଯୋଗ। ପୋଲିସକୁ ଜଣାଇଲେ ମଧ୍ୟ ପୋଲିସ କିଛି କରୁନାହିଁ। ପୋଷ୍ଟମର୍ଟମ ନ କରି ମୋ ଝିଅ ଶବକୁ ସଂସ୍କାର କରିଦେଇଛନ୍ତି। ସିମୁଳିଆ ଆଉ ଧାମନଗର ଥାନା ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଏଯାଏଁ କେସ୍ ରୁଜୁ ହୋଇପାରୁନାହିଁ। ନ୍ୟାୟ ଦିଅ, ନହେଲେ ମୋହନ ମାଝୀ ପାଖକୁ ଯିବି, ନଚେତ୍ ପଦୁ ପଣ୍ଡାଙ୍କୁ କହି ତୁମ ଚାକିରି ଖାଇବି।
ଝିଅଟା ସାର୍ ଆମେ ବାହା ଦେଇଥିନୁ ଦୁବଲ ଧାମନଗର ସାର୍। ସେ ସେଠି ଥିଲା, 2 ମାସ ଥିଲା ସେଠି। 2 ମାସ ପରେ ରହିଲା ଧାମନଗର, ଏଠି ସାର୍ କୋରାପୁଟରେ। ସେ ସାମ୍ବାଦିକ କାମ କରେ, ସେ ଜୋଇଁ ସାମ୍ବାଦିକ କାମ କରେ। ତାପରେ ସେ ମାଗେ ପଇସା, ସେ ତା ଭାଇକି ମାଗେ ପଇସା। ତା ଭାଇ କିଛି କିଛି ପଇସା ସାର୍ ପଠେ ଲୁଚେଇକି, ତା ବାପା ମାଆକୁ ଲୁଚେଇକି ପଇସା ପଠେ। ପଠେଇ ସାରିଲା ପରେ ସେ ଆହୁରି ପଇସା ମୋଟର ସାଇକେଲ ମାଗେ। ଆଉ ମାଗିଲା ପରେ ଆଉ ତାଙ୍କ ଘରକୁ ସାର୍ ସେ ମଝିରେ ଆସିଲା, ବୁଲିକି ସାର୍ ଗଲା, ସବୁ ଭଲ ଥିଲା ସାର୍। ଆମେ ମେଡ଼ିକାଲ ଯାଇଥିଲୁ, ସେ ଝିଅ ଭଲ ଥିଲା। ଭଲ ହେଲା ପରେ ସେ ଖାଇଲା, ଆମକୁ ସବୁ କିଣାକିଣି କରିକି ଦେନୁ, ଖାଇଲା ପିଇଲା ଭଲ। ତାକୁ ସାର୍ ପଇସା ଦେଇକି ଆଇନୁ, କିଛି ନାହିଁ। କହିଲା, ଭାଇ ଆମର ଭଲ, ମୋର କିଛି ବେମାର ଫେମାର କିଛି ନାହିଁ। ମୁଁ ଆସି ସାର୍ ଭଦ୍ରକ ସାର୍ ପହଞ୍ଚିଲା ବେଳକୁ ଘରେ ତା ବାପା ଫୋନ୍ କଲା, ତୁମ ଝିଅ ଡେଥ୍, ତା ଝିଅ ସାର୍ ଡେଥ୍। ଆମକୁ ସାର୍ ବାରମ୍ବାର ଆମେ ସାର୍ ଥାନାରେ ସାର୍ ଏଫଆଇଆର୍ ଦେଲୁଣି। ସିମୁଳିଆ ଥାନାରେ ଦେଇଛୁ ସାର୍, ଧାମନଗର ଥାନା, ଏସ୍ପି ଅଫିସ୍ ସାର୍ ଆସିଛୁ, SDOP office sir ଆସିଛୁ, ସାର୍ଙ୍କୁ ଦେଖା କରୁଛୁ। ତା ବାପା ବି ଆସିଛନ୍ତି ସାର୍। ବଡ଼ ବାବୁ ଆମ କଥା କିଛି ବୁଝୁନି। ଆଉ ଆମ ଏସ୍ପି ସାର୍ କହିଲେ SDPO ସାର୍ଙ୍କୁ ଦେଖା କର।
ଆପଣ କ'ଣ କହିଲେ?
SDPO sir କହିଲେ ତୁମେ ଯାଅ ଥାନା ଓଆଇସିକି ଦେଖା କର। ସାର୍ ଆମକୁ ନ୍ୟାୟ ମିଳୁନି। ଯଦି ସାର୍ ଆମକୁ ନ୍ୟାୟ ନ ମିଳିବ, ଆମେ ସାର୍ ଆତ୍ମହତ୍ୟା କରିବୁ। ଆଉ ଉଚିତ ଦୋଷୀକି ସାର୍ ଦଣ୍ଡ ମିଳୁ।
ଧାମନଗର ଥାନା କାହିଁକି ତମ ଏଫଆଇଆର୍ ରଖୁନାହିଁ?
ସାର୍ ସିଏ କହୁଛି ଆମର ତୁମେ ଯାଅ ଗଞ୍ଜାମର ଦେବ, ବ୍ରହ୍ମପୁର ଦେବ ଏଫଆଇଆର୍। ମୁଁ ଏଠି କି ଏଫଆଇଆର୍ ଦେମି? ଏଠି ଏଫଆଇଆର୍ ଫେଫଆଇଆର୍ ମୋ ପାଖରେ କିଛି ନାହିଁ। ତୁମେ ଯାଅ ସେଠି ଦବ, ସେଠି ତ ତୁମ ଝିଅ ଥିଲା, ସେଠି ଡେଥ୍ ହେଇଗଲା, ସେଠି ତୁମେ ଏଫଆଇଆର୍ ଦିଅ। ଆମକୁ ମୁଁ କ'ଣ ଜାଣିଛି? ତୁମେ ଯାଅ ସେଠିକି ଦିଅ।
3 ମାସ ହେଲା ମୋ ଝିଅ ମଲାଣି। ବୈଶାଖ ମାସ, ଚୈତ୍ର ମାସ 3 ତାରିଖରେ ଝିଅ ମଲା। ଧାମନଗର ଥାନାରେ ଏଫଆଇଆର୍ ଦେନି, ଏପର୍ଯ୍ୟନ୍ତ ମୋତେ ଚାର୍ଜସିଟ୍ କାଗଜଟା ଦେଉନାହାନ୍ତି। ତାହେଲେ ମୋ ନ୍ୟାୟ ପାଇନି କେମିତି?
ଆପଣଙ୍କ ଘର କୋଉଠି?
ଆମ ଘର ବାଲେଶ୍ୱର ଜିଲ୍ଲା ଅନ୍ତରା।
କ'ଣ ହେଇଛି ପୁରା ଘଟଣା କୁହନ୍ତୁ।
ଏଇପା କହିନି, ମୋ ଝିଅ ମଲାଣି 3 ମାସ ହେଲା, ମୋତେ ନ୍ୟାୟ ପାଉନାହିଁ। ଭଦ୍ରକ ଥାନା, ଧାମନଗର ଥାନାରୁ ଭଦ୍ରକ ଥାନା, ଭଦ୍ରକ ଥାନାରୁ ସିମୁଳିଆ ଥାନା, ଏମିତି ଆମେ ଦୌଡ଼ୁଛୁ 3 ମାସ ହେଲା।
ଝିଅ କୋଉଠି ମଲା?
ଝିଅ ମଲା ଗଞ୍ଜାମ ବ୍ରହ୍ମପୁର। ଦେଇଥିଲି ଇଏ ଦୁବଲ ଅଶୋକ ମହାନ୍ତି ପୁଅ ବାହା ହେଇଥିଲା। ଆଉ ମୋ ଝିଅକୁ ମୋ ଜୋଇଁ ନେଇକି ରହିଥିଲା କୋରାପୁଟର। କୋରାପୁଟରେ ଯେମିତି କ'ଣ ଦେହ ଖରାପ ହେଲା, କୋରାପୁଟ ମେଡ଼ିକାଲ ପଠାଇଦେଲା ଗଞ୍ଜାମ। ଆମେ କହିଲୁ ଭୁବନେଶ୍ୱର ଘିନି ଆସ। କହିଲେ ଆମେ ଭୁବନେଶ୍ୱର ନେଇପାରିବୁନି, ତୁମେ ଏଇଠିକି ଆସ। ଝିଅ ଜୋଇଁକି ପଠେଇନି। 5 ଦିନ ଝିଅ ଜୋଇଁ ରହିକି ଆଇଲେ। ଝିଅ ଜୋଇଁ ଆସିକି ଘର କତିରେ ପହଞ୍ଚିନାହାନ୍ତି, ମୋ ଝିଅ ମଲାନା। ଭଲ ଦେଖିକି ଆଇଲା, ଝିଅ ଖାଉଛି ପିଉଛି କଥା କହୁଛି, ଏଙ୍କ ବାଟ ଦେଇକି ଆଇଲା। ଇଏ ଆସି ଘର କତିରୁ ପହଞ୍ଚି ନାହାନ୍ତି, ଦେଖିଲା ବେଳକୁ ଝିଅର ମରଣ ଖବର ଆଇଲା।
ଜୋଇଁ ନାଁ କ'ଣ? ତାଙ୍କ ଘର କୋଉଠି?
ତାଙ୍କ ଘର ହେଉଛି ଦୁବଲ।
ଜୋଇଁ ନାଁ କ'ଣ?
ଜୋଇଁ ନାଁ ଅମୃତି ମହାନ୍ତି, ତା ବାପ ନାଁ ଅଶୋକ ମହାନ୍ତି, ଆଉ ତା ମଝିଆ ନା ଗୁଡୁ ମହାନ୍ତି।
ଏଇଟା କେବେକା ଘଟଣା?
ଏଇ ପା ଏଇ ବରଷ ହେଇ ପା ତିନି ହେଇଗଲା, ବୈଶାଖ ମାସ ଚୈତ୍ର ମାସର 12 ଦିନ ଥିଲା।
ଧାମନଗର ଥାନା ଆପଣଙ୍କ ଏଫଆଇଆର୍ ଲଞ୍ଚ କରିଛି?
ନା, ରଖିଲା, ଦଉନାହିଁ।
କେସ୍ ହେଇଛି ନା ହେଇନି?
କେସ୍ ଦେଇଛୁ କେସ୍।
କେସ୍ ହେଇଛି ନା ହେଇନି?
ହଁ। ହଁ, କେସ୍ ତାଙ୍କ ଉପରେ ଦେଇଯାଉଛୁ ଚାର୍ଜସିଟ୍ କାଗଜ, ଆମକୁ ଏପର୍ଯ୍ୟନ୍ତ ଦେଉନାହାନ୍ତି। ତାହେଲେ ଆମେ କ'ଣ କରିବୁ? ତାହେଲେ ମୁଁ ନ୍ୟାୟଟା କେମିତି ପାଇବି?
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।